ଏଆଇ ନୁ ଧରା ପଡ଼ିଲେ ଚୋରମାନେ। ଏଆଇ କ୍ୟାମେରା ଲାଗି ଝାରସୁଗୁଡ଼ାରେ ଧରା ପଡ଼ିଛନ୍ ଚାରିଟା ଚୋର। ଚୋରମାନେ ହେଇଯାଉ ସାବଧାନ। ଝାରସୁଗୁଡ଼ା ଥି ଚୋରାବାଟା ସହଜ ନାଇଁନ। କିଛି କ୍ରାଇମ୍ କରି କରି ଭାଗବାଟା ଅସହଜ ନାଇଁନ। ସହରକେ ସୁରକ୍ଷା ଥି ରଖବା ଲାଗି ଲାଗିଛେ ସବୁଆଡ଼େ ଏଆଇ କ୍ୟାମେରା। ଆଉ ଗଲା କିଛି ମାସ ନୁ ଝାରସୁଗୁଡ଼ା ଜିଲ୍ଲାରେ ବହୁତ ଜାଗା ଥି ଚୋରିଟା ବଢ଼ି ବଢ଼ି ଯାଉଥିଲା, ଯେନ୍ଥି ଲାଗି ଲୋକମାନେ ପୁଲିସ ଉପରେ ନାନା ପ୍ରକାରର ପ୍ରଶ୍ନ କରୁଥିଲେ। ଆଉ ତା ଜବାବ ଥି ଝାରସୁଗୁଡ଼ା ପୁଲିସ ନୂଆ ଟେକ୍ନୋଲୋଜି ଲଗେଇ କରି ଗୋଟିଏ ଚୋର ଗ୍ୟାଙ୍ଗକେ ଧରିଛେ। ଝାରସୁଗୁଡ଼ା ପୁଲିସର ଏ ପଦକ୍ଷେପଟା ସମସ୍ତଙ୍କର ମନେ ଲୋଭେଇ ଦେଇଛେ। ମନେ ଥିବା କିଛି ମାସ ଆଗନୁ ଝାରସୁଗୁଡ଼ାର ସବୁ ଛକ ମାନଙ୍କୁ ସିସିଟିଭି କ୍ୟାମେରା ଲଗାଯାଇଥିଲା ଆଉ ସେହି କ୍ୟାମେରା ଥି ଏଆଇର ଉପଯୋଗ କରି କରି ସେ ଚୋରମାନଙ୍କୁ ଗିରଫ କରାଯାଇଛି। ମାନେ ସେ କ୍ୟାମେରା ଫେସ୍ ଡିଟେକ୍ସନ କରି କରି ଜରିଆ ଥି ଚୋରମାନଙ୍କୁ ଧରାଯାଇଛେ। ଝାରସୁଗୁଡ଼ା ପୁଲିସ ପ୍ରେସ୍ ମାଧ୍ୟମ ଥି ଚୋରମାନଙ୍କୁ ଚେତାବନୀ ଦେଇଛନ୍ और କହିଛନ୍ ଯେ ଚୋରି କରବାଟା ଚୋରି ଚକାରୀ ମାନେ ବନ୍ଦ କରିଦିଅ, ନା ହେଲେ ଏନ୍ତା ଉନ୍ନତ ମାନର ଟେକ୍ନୋଲୋଜି ଲଗେଇ କରି ସବୁ ଚୋରକେ ଧରାଯିବା। ଆସୁନ୍ ଶୁଣମା ଝାରସୁଗୁଡ଼ାର ଏସ୍ପିର ଇ ବାବଦ କାଣା କହିବାର ଅଛି।
ମୁଁ ଲୋକଙ୍କୁ ଜଣାଇବା ପାଇଁ ଚାହିଁବି କି ଆମ ପାଖରେ ବି ବହୁତ ଟେକ୍ନୋଲୋଜି ଅଛନ୍ତି। ଆଉ ଏଇ ଯେ ଟେକ୍ନୋଲୋଜି ଆଉ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଫିଚର୍ସ ଅଛନ୍ତି, ଆଉ ବଢିବ ଫ୍ୟୁଚରରେ। ଆମେ ଅଲରେଡି ତାଙ୍କର ଫେଜ୍ 2 ର ପ୍ରପୋଜାଲ ତିଆରି କରିସାରିଛନ୍ତି ଆଡମିନିଷ୍ଟ୍ରେସନ ଲେଭେଲରେ। ଆଉ ଆମେ ଏ ସବୁ ଫିଚର୍ସ ଆଉ ବଢାଇବେ, ଯେମିତି ଆମର ଅଟୋମେଟିକ ନମ୍ବର ପ୍ଲେଟ ରେକଗ୍ନିସନ ହଉଛି। ଯେତେବେଳେ ବି ସେ ଗାଡି ପାସ୍ ହଉଛି, ଆମର ପାଖରେ ଟାଉନ ଏରିଆରେ ହିଁ 30+ କ୍ୟାମେରା ଅଛନ୍ତି। ସେଥିରେ ସେ ନମ୍ବର ପ୍ଲେଟ ବି ଅଟୋମେଟିକ ଡିଟେକ୍ଟ ହଉଛି। କ୍ୟାମେରା ଫଟୋଜ ବି ନ କେବଳ ଗୋଟେ ଜାଗାରେ, ସେଇ ଆମ ଏରିଆରେ ଯେ ଜାଗାରେ ବି ବୁଲିବେ, ସେଇ ଜାଗାର ବି ଫଟୋ ଆମେ ସେ ପକାଇବେ ସେରେ। ସେ ମୁଦ୍ଦା ଅଛି କି ଆମର ଯେ ଟେକ୍ନୋଲୋଜି ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆମେ day to day investigation, detection ଆଉ ଆପ୍ରିହେନ୍ସନରେ ୟୁଜ କରୁଛି, ତାଙ୍କ ଉପରେ ଆଜି ଆମେ ଏଠି ଦେଖିଛନ୍ତି। ଆପଣ ଜାଣିଥିବେ, ଲାଷ୍ଟ 2, 4 ଆଉ 5ରେ ତିନିଟା ବର୍ଗଲରୀ କେସ୍ ହେଇଥିଲା ଆମ ଜିଲ୍ଲାରେ, ଦିଟା ଝାରସୁଗୁଡ଼ା ଥାନା ଆଉ ଗୋଟେ ଏୟାରପୋର୍ଟ ଥାନାରେ। ତ ସେ ସମୟରେ ଆମର ଯେ ଝାରସୁଗୁଡ଼ାର ସେଫ୍ ସିଟି ସିସିଟିଭି ସିଷ୍ଟମ ଅଛନ୍ତି, ସେ ଭିତରେ ଏଆଇ ଫିଚର୍ସ ବହୁତ ସାରା ଅଛି। ସେ ଭିତରେ ଆମର ଫେସ୍ ଡିଟେକ୍ସନ, ଫେସ୍ ରେକଗ୍ନିସନ ବି ହଉଛି। ତ ଯେତେବେଳେ ଆମେ ସ୍ପଟର ଆଉ ତାଙ୍କର ଆଜୁବାଜୁ ପେରିଫେରିର ଏରିଆର ଆମେ ଫୁଟେଜ ସ୍କାନ କରିଥିଲେ, ତା ଆଗରୁ ତ ତାଙ୍କର ଚେହେରା ଲୁଚାଇକି ରଖିଥିଲେ ସେମାନେ। ତାଙ୍କର କପଡ଼ା କଲରରୁ ଆମେ ତାଙ୍କୁ ଟ୍ରେସ୍ କରି ଅଲଗା ଅଲଗା ପାର୍ଟରେ। ଆଉ ଯେତେବେଳେ ଆମେ ତାଙ୍କର ଫେସ୍ ଆମକୁ ମିଳିଲା, ତ ଆମ ଯେ ସିଷ୍ଟମରେ ସେ ଏଆଇ କ୍ୟାମେରା ଅଛନ୍ତି, ତ ସେରେ ଯେତେବେଳେ ଫେସ୍ ପକାଇବେ, ତ କୋଉ କୋଉ ଏରିଆରେ, ସବୁ ଜାଗାରେ, ଯେ ଜାଗାରେ ସେମାନେ ବୁଲିଥିଲେ, ସେ ସବୁ ହାଇଲାଇଟ ହଉଛି। ତ ତା ଥ୍ରୁ ଆମେ ସେ ଜଣା ପଡିଲା କି ସେମାନେ ଦିନ ବେଳା ରେକି ବି କରିଥିଲେ। ତାପରେ ଆମର ଆଉ ସାଇବର ସେଲର ଜିନିଷ ୟୁଜ କରିକି ତାଙ୍କର ଫୋନ ନମ୍ବର ବଗେରା ଆମେ ଟ୍ରାକ୍ କରିଛି। ଆଉ ଯେତେବେଳେ ସେମାନେ ବାଇ ବସ୍ ଏଇଠିରୁ କେଉଁଝର ଯାଉଥିଲେ, ସମ୍ବଲପୁରରୁ କେଉଁଝର, ତ ଝାରସୁଗୁଡ଼ା ପୋଲିସ ଟିମ୍ ଯାଇକି ତାଙ୍କୁ ଇଣ୍ଟରସେପ୍ଟ କରିଛନ୍ତି। All four members of the gang have been apprehended. ଯେତେ ବି ଷ୍ଟୋଲନ ଆଇଟମ୍ସ ଥିଲା, ସୁନା, ଚାନ୍ଦିର, ସେ ସବୁ ଜିନିଷ ବି ସିଜ୍ କରିଛନ୍ତି। ଆଉ ଏବେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି କି ୟାଙ୍କର ଆଉ ପୂର୍ବରୁ କଣ କଣ କୋଉ କୋଉ କ୍ରାଇମରେ ଇନଭଲ୍ଭ ଥିଲେ। ଫର୍ଦର ଆମେ ଆପଣଙ୍କୁ ଡିଟେଲ୍ସ ଜଣାବୁ।
Welcome to Studio 11 Saloon and Spa, Jharsuguda's premier professional hair and spa saloon where beauty is a journey, not a destination. अगर आप अपने बालों की सुंदरता को बरकरार रखने के लिए या अपने छोटी बड़ी ग्रूमिंग नीड्स के लिए झारसुगुड़ा में एक प्रोफेशनल सैलून की तलाश में हैं, तो आप आ सकते हैं Studio 11 Saloon and Spa। आपको यहाँ के प्रोफेशनल स्टाइलिस्ट और स्टाफ अपने मनचाहे लुक को पाने में पूरी मदद करने वाले हैं। For both males and females, we offer a wide range of services: hair cut, shaving, trimming, hair color, face detan, threading, spa pedicure, hair straightening, smoothing and many more। जहां आपको हमारी सर्विस में मिलने वाले हैं 20% off for limited time। तो देर क्या करना, आप भी विजिट करें Studio 11 and Spa, Kali Mandir Road, near Pahadi Mandir Chowk, Jharsuguda।